ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଗୋଟେ ବିଶ୍ୱାସ ରଖିଛନ୍ତି କି ରାଜ୍ୟସଭା ସାଂସଦ ଭାବରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବି ଏବଂ ତାଙ୍କର କେନ୍ଦ୍ରରେ ଯେଉଁ ଆଭିମୁଖ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇଟା କୋଭଳି ଭାବରେ ଆମମାନେ ସମସ୍ତେ ମିଶିକି ସାଂସଦୀୟ ବିଜୁ ଜନତା ଦଳର ଯେଉଁ ସାଂସଦମାନେ ଅଛନ୍ତି ରାଜ୍ୟସଭାରେ, ଲୋକସଭାରେ, ମୁଖ୍ୟମନ୍ତ୍ରୀଙ୍କର ଏବଂ ଓଡ଼ିଶାର ହିତରେ ହିଁ ଆମେ ସବୁବେଳେ ଲଢ଼େଇ କରିବୁ ସାଂସଦରେ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସରେ ଆମମାନଙ୍କୁ ସେଇଠିକି ପଠାଉଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ମୋ କୃତଜ୍ଞତା ଜଣାଉଛି। ଏବଂ ଆମର ଆଗାମୀ ଦିନରେ କେଉଁ ପ୍ରକାର ଆମର କାର୍ଯ୍ୟକ୍ରମ ରହିବ ଓଡ଼ିଶା ହିତରେ, ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ନିର୍ଦ୍ଦେଶ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସେଇ ହିସାବରେ ସାଂସଦରେ କାର୍ଯ୍ୟକ୍ରମ କରିବୁ।
ସାର୍, ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ ଦିଅନ୍ତି, ଆପଣ ମଧ୍ୟ ସରପ୍ରାଇଜ ହେଇଥିବେ ଏଇ ଘୋଷଣାକୁ ନେଇକି ନା ଆପଣ ଆଶାବାଦୀ ଥିଲେ? କେମିତି କିଛି ଆଲୋଚନା ଆପଣଙ୍କ ସହିତ ହେଇଥିଲା?
ଦେଖନ୍ତୁ, ଏ ବିଷୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଡିସିଜନ୍ ନିଅନ୍ତି, ତାଙ୍କ ଡିସିଜନ୍ ପଛରେ ବହୁତ କିଛି କ୍ୟାଲକୁଲେସନ୍ସ ଥାଏ, ବହୁତ କିଛି ଭାବିଚିନ୍ତି କି ସିଏ MLA candidate ଦିଅନ୍ତୁ, ଲୋକସଭା କ୍ୟାଣ୍ଡିଡେଟ୍ ଦିଅନ୍ତୁ କି ରାଜ୍ୟସଭା କ୍ୟାଣ୍ଡିଡେଟ୍ ଦିଅନ୍ତୁ। ତେଣୁ ଇଏ ଡିସିସନ୍ ସିଏ ନେଇଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ରିପ୍ରେଜେଣ୍ଟେସନ୍ ପ୍ରପରଲି ସାଂସଦରେ କରିପାରିବୁ ସେ ବିଶ୍ୱାସ ରଖିକି ମୁଁ ଭାବୁଛି ସେ ମୋତେ ରାଜ୍ୟସଭାକୁ ପଠାଉଛନ୍ତି।
ସାର୍, ଆପଣ ଡାଇରେକ୍ଟ ଇଲେକ୍ସନରୁ ଦୂରେଇ ଗଲେ, ଏବେ ଆଉ କଟକରେ ରାଜନୀତି କରିବେନି, ଏବେ ଦିଲ୍ଲୀରେ ରାଜନୀତି କରିବେ ଆପଣ?
କିନ୍ତୁ ଖାଲି ଇଲେକ୍ଟ୍ରାଲ ପଲିଟିକ୍ସରେ ଲୋକଙ୍କ ସେବା ହୁଏ ବୋଲି ମୁଁ ସେଇଟା ବିଶ୍ୱାସ କରୁନି। ଲୋକଙ୍କ ସେବା କରିବାର ଅଛି, ବିଜୁ ଜନତା ଦଳକୁ ମଜବୁତ କରିବାର ଅଛି ତୃଣମୂଳ ସ୍ତରରେ, ସେଇ କାର୍ଯ୍ୟଟା ହେଉଛି ଆଗେ। ପରେ କିଏ ସାଂସଦ ହେବ, ବିଧାୟକ ହେବ, ରାଜ୍ୟସଭା ଯିବ, ସେଇଟା ଅଲଗା କଥା। ସିଏ ବିଚାର ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ବିଷୟରେ ଆପଣମାନେ କିଛି ସନ୍ଦେହ ରଖନ୍ତୁ ନାହିଁ। ସିଏ ନିଷ୍ପତ୍ତି ବି କରିଛନ୍ତି କିଏ ବାରବାଟୀ କଟକରୁ ଛିଡ଼ା ହେବ। ମୁଁ ଏତିକି କହିଦେଉଛି, ସେ ବାରବାଟୀ କଟକ ଯାହାକୁ ପ୍ରାର୍ଥୀ କରିବେ, ସେ ନିଶ୍ଚିନ୍ତ ଭାବରେ ମାନେ ସେତିକିବେଳେ ମଧ୍ୟ ସେ ଗୋଟେ ସରପ୍ରାଇଜ ଦେବେ।